ଖଲଣା ଆମର ଜିନ୍ଦଲରେ କାମ କରୁଥିଲୁ, ଜିଏମ୍ ଏଣ୍ଟରପ୍ରାଇଜେସ୍ କମ୍ପାନୀ ଅଣ୍ଡରରେ। ଜିନ୍ଦଲରେ ସାର୍ ଆମର ଦେଢ଼ ମାସ 2 ମାସର ବକେୟା ଦରମା ଅଛି, ଫୁଲ୍ ଆଣ୍ଡ ଫାଇନାଲ୍ ବି ଅଛି। ସେ କମ୍ପାନୀ କୁଆଡ଼େ, କଣ୍ଟ୍ରାକ୍ଟର କୁଆଡ଼େ ଗଲା, କିଛି ବୁଝୁନାହାନ୍ତି। ତାରିଖରେ ଏଠି କମ୍ପ୍ଲେନ୍ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନି। ସାର୍ ଆଜି ଆସିଲେ କହୁଛନ୍ତି ଡକୁମେଣ୍ଟ ରେଡ଼ି ଅଛି, ହେଇଯିବ। ଆଉ ଗୋଟେ ଡେଟ୍ ଦେଉଛନ୍ତି, ଡେଟ୍ ପରେ ଡେଟ୍, ଚାରିଟା ଡେଟ୍ ଗଲାଣି ସାର୍। ଏମିତି ସାର୍ କଣ୍ଟ୍ରାକ୍ଟର କାହାକୁ ପଇସା ଦେଉଥିବ, ଜିମ୍ ବାଲାକୁ ଦେଉଥିବ, ନହେଲେ ସାର୍ ପ୍ରାଇଭେଟ୍ ଆମର ସାର୍ ଲେବର ଅଫିସରକୁ ଦେଉଥିବ ପଇସା। ସାର୍ ଆମେ କେମିତି ଜାଣିବୁ ଆଜ୍ଞା? ଲେଖାଉଛୁ ନହେଲେ ନାହିଁ। ସତ୍ୟାନନ୍ଦ ସିଂ ଆଜ୍ଞା, ଜିଏମ୍ ଏଣ୍ଟରପ୍ରାଇଜେସ୍।
ଜିଏମ୍।
ଦାବି ଆଜ୍ଞା, ଆଗାମୀ ଦିନରେ ଯଦି ଆମ ସାର୍ ଆଉ ଗୋଟେ ଡେଟ୍ ନେଲେ ସାର୍, ଯଦି ଡେଟ୍ ନ ହୁଏ ସାର୍, ଆମେ ଏଇଠି ତାଲା ପକାଇବୁ ସାର୍, ରାଜରାସ୍ତା ଧାରଣା ଦେବୁ ସାର୍।
ଆଉ ମୁଁ କ'ଣ ପାଇଁ ଆସିଥିଲେ ଲେବର ଅଫିସ୍?
ଆଜକୁ 6 ମାସ ହେଲା ଆମେ ଆସିକି ଏଠି ଚିଠି କଲୁଣୁ। 6 ମାସ ହେଲା ଏପର୍ଯ୍ୟନ୍ତ ସେ କିଛି ବୁଝୁନାହାନ୍ତି। ଆମକୁ ଖାଲି ଡେଟ୍ ବାଇ ଡେଟ୍ ଆମକୁ ବଢ଼େଇ ଚାଲିଛନ୍ତି।
କିଏ ବୁଝୁନାହାନ୍ତି?
ସେ ସାର୍ ଏଠି ଯେଉଁ ଅଛନ୍ତି ଆମର ଲେବର ଅଫିସର, ସେ ବୁଝୁନାହାନ୍ତି। କହୁଛନ୍ତି ଅଲଗା ଡେଟ୍ରେ ଆସ। ତା ଡେଟ୍ରେ ଆସିଲା ପରେ ସେ କହୁଛନ୍ତି ତାଙ୍କର ଏମିତି ହେଲା, ସେ ଆସିପାରିଲେନି। ଆଉ ଗୋଟେ ପୁଣି ଡେଟ୍ ଦେଲେ, ମାନେ ଡେଟ୍ ଉପରେ ଡେଟ୍ ଦେଇ ଚାଲିଛନ୍ତି। ଆମେ ଲେବର ଲୋକ, ଆମେ କ'ଣ କରିବୁ? ଆମେ ହଇରାଣ।
ଆପଣ କାହା କତିରେ କାମ?
ଏଣ୍ଟରପ୍ରାଇଜେସ୍ ଜିନ୍ଦଲ।
ତ ସେ କାମ କରୁଛନ୍ତି?
ଦିହାଡ଼ି ଜଣ।
ତ
6 ମାସର ହେଲା ଦରମା ବେସିକ୍ ଦେଇଛି, ଆଉ ଅଧା ଦେଇଛି, ଅଧା ଦେଇନି। କେତେ ବି ଦେଉଛି ତାର ଦେଉନି। ଆମକୁ ସେ ଆସୁଛି, ବୁଲୁଛି। ଆଉ ଆମେ ଏଠି ଆସି କହିଲା ବେଳେ ସେ ବୁଲୁଛି ସେ ଜିନ୍ଦଲ ଭିତରେ, ଆମେ ଦେଖୁଛୁ। ଏମାନେ କହୁଛନ୍ତି ସେ ହଁ ସେ ବୁଲିବ, ଆଉ କ'ଣ ଆରେ ବୁଲିବ? ଯଦି ଆମ କଥା କିଛି ନ ବୁଝୁଛି, ସେ ଆସିକି ବୁଲୁଛି, ତମେ କ'ଣ ପାଇଁ ବସୁଛ ଏଠି?
ତେଣୁ ଆପଣ କ'ଣ
ଦାବି ଆମର ଫୁଲ୍ ଆଣ୍ଡ ଫାଇନାଲ୍, ଆମର ଦରମା ଯେତିକି ଦଉ, ନଦେଲେ ଆମେ ଧାରଣାରେ ବସିବୁ ଆଜ୍ଞା। ଜିନ୍ଦଲ ପାଖରୁ ଆମେ ତିନି ଚାରିଟା ଦେଇସାରିଲୁଣୁ ଅଲରେଡ଼ି।
କାହାକୁ ଦେଇଛନ୍ତି?
ଆମର ଲେବର କମିଶନ ତାଙ୍କୁ ଚିଠି କରିଛନ୍ତି। ଜିନ୍ଦଲ ଏପର୍ଯ୍ୟନ୍ତ କିଛି କିଛି ବୁଝୁନାହାନ୍ତି।
ଜଣେ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଏବଂ ସିଭିଲ୍ ସୋସାଇଟି ଫୋରମ୍ ଯାଜପୁରର ସେକ୍ରେଟାରୀ।
ଆଜି
ଦେଖନ୍ତୁ, ଜିନ୍ଦଲ କମ୍ପାନୀ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଛି। ଜିନ୍ଦଲ କମ୍ପାନୀ ଅଧୀନରେ କାମ କରୁଥିବା 43ରୁ ଉର୍ଦ୍ଧ୍ୱ ଶ୍ରମିକକୁ ଦୀର୍ଘ ମାସ ହେବ ତାର ବକେୟା ଦରମା ଦେଇନି, ତାର ମଜୁରୀ ଦେଇନି, ଓଟି ଦେଇନି, ବିଭିନ୍ନ ପ୍ରକାର ନ ଦେଇକି ମାନସିକ ନିର୍ଯାତନା ଦେଇଛି। ସେ ବାବଦରେ ଶ୍ରମିକମାନେ ଲେବର କମିଶନର କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ଜିନ୍ଦଲକୁ ମଧ୍ୟ ତିନି ତିନିଟା ଚିଠି ସେ ଜିନ୍ଦଲ କମ୍ପାନୀ ଅଧୀନରେ କାମ କରୁଥିବା ଠିକା ସଂସ୍ଥା ଜିଏମ୍ ଏଣ୍ଟରପ୍ରାଇଜକୁ ଦିଆଯାଇଛି। ସେ ଜମା ଏଠିକି ଆସିନି ଏବଂ ଜିନ୍ଦଲ କମ୍ପାନୀ ଅତି ଚତୁରତାର ସହିତ ଯେତେବେଳେ ଆମେ ଏଠି ତିନି ତିନି ଥର ହାଜିରା ଦେଇଛୁ ଶ୍ରମିକମାନେ, ସେତେବେଳେ ସେ ଆଉ ଗୋଟେ ଡେଟ୍ ମାଗୁଛି। ତେଣୁ ଏଇ ଅଞ୍ଚଳରେ ଖଣି ସେ ଶିଳ୍ପ ନାଁରେ ଆପଣ ଦେଖିବେ ପରିବେଶ ପ୍ରଦୂଷଣ ହେଉଛି, ଆପଣ ଦେଖିବେ ସ୍ଥାନୀୟ ବେକାରୀ ନିଯୁକ୍ତି ମଧ୍ୟ ନାହିଁ। ଯେଉଁ ଶ୍ରମିକମାନେ କାମ କରିକି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ସେ ଶ୍ରମିକମାନଙ୍କର ବକେୟା ପାଉଣା ମଧ୍ୟ ଜିନ୍ଦଲ ଦେଉନାହିଁ। ତାଠୁ ବଳିକି ଦୁଃଖର ବିଷୟ ଆଉ କିଛି ନାହିଁ। ସେଥିପାଇଁ ଆଜି ଶ୍ରମିକମାନେ ଯେଉଁମାନେ ନିର୍ଯାତିତ ହୋଇଛନ୍ତି, ଶ୍ରମ କାର୍ଯ୍ୟାଳୟରେ ଆମେ ଲିଖିତ ଅଭିଯୋଗ କରିଛୁ, ଦାବିପତ୍ର ଦେଇଛୁ। ଯଦି ଆଗାମୀ ଦିନରେ ଜିନ୍ଦଲ କର୍ତ୍ତୃପକ୍ଷ ଏମାନଙ୍କର ବକେୟା ଦରମା, ବକେୟା ମଜୁରୀ ଯଦି ପ୍ରଦାନ ନ କରେ, ତାହେଲେ ଜିନ୍ଦଲ ଗେଟ୍ ଆଗରେ ଆମେ ତାଲା ଝୁଲେଇକି
ସେଠି ପରିଚୟ?
ମୁଁ ହେଲି ଜିଲ୍ଲା ଶ୍ରମ ଅଧିକାରୀ ଯାଜପୁର, ସନ୍ତୋଷ କୁମାର ମହାନ୍ତି।
ସାର୍, କ'ଣ କହିବେ ସାର୍, ଆଜି ଯେଉଁ ଆସିଥିଲେ ଯେଉଁ ଜିନ୍ଦଲର କିଛି ଶ୍ରମିକମାନେ ଯେଉଁ ଯାହାକୁ ଠିକାଦାର
ହଁ, ଆମର ଏନକ୍ୱାରି ଅଫିସର ସଞ୍ଜିତ କୁମାର ଦେଓ, ଯିଏ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଯାଜପୁର ଅଛନ୍ତି, ସେ ଏଇ କମ୍ପ୍ଲେନ୍ ଉପରେ କାମ କରୁଛନ୍ତି। ଦୁଇଟି ଡେଟ୍ ହୋଇସାରିଛି, ଆଜି ତୃତୀୟ ଡେଟ୍ ଅଛି। ସେ ଟିକେ ୱେଟ୍ କରିଥିଲେ। ମ୍ୟାନେଜମେଣ୍ଟ ତରଫରୁ କିମ୍ବା କଣ୍ଟ୍ରାକ୍ଟର ତରଫରୁ ଯଦି କେହି ଆସନ୍ତି, ଡିସ୍କସନ୍ ଆଗକୁ ବଢ଼ିବ। ଯେହେତୁ କି 12ଟା ହେଲାଣି, କେହି ଆସିନାହାନ୍ତି, ତ ସିଏ ୱାର୍କରଙ୍କ ସହ ଡିସ୍କସନ୍ କରିକି ଯାହା ହେବ ସେ ଆଇନ ଅନୁଯାୟୀ ପଦକ୍ଷେପ ନେବେ।
ସାର୍, ଆଉ ଦେଖିବାକୁ ପଡ଼ୁଛି ଜିଲ୍ଲାରେ ସାର୍ ବହୁତ ଶିଶୁ ଶ୍ରମିକ ଯେଉଁ ବର୍ଷକୁ ଥରେ ସଚେତନ କରାଯାଉଛି।
ପଦକ୍ଷେପ ନିଆଯାଉଛି, ସଚେତନ ସହିତ ପଦକ୍ଷେପ ନିଆଯାଉଛି।
ତଥାପି ତାପରେ ବି ସାର୍ ଶିଶୁ ଶ୍ରମିକମାନେ ସାର୍ ବହୁତ ଦେଖାଯାଉଛନ୍ତି।
ସହଯୋଗ ନିତ୍ୟାନ୍ତ କାମ୍ୟ। କାହିଁକି ଏହା ଯେ କେବଳ ଆମ ଡିପାର୍ଟମେଣ୍ଟର କାମ ତାହା ନୁହଁ, ଏଇଟା ସମଗ୍ର ଜନସାଧାରଣଙ୍କ କାର୍ଯ୍ୟ। 2025 ସୁଦ୍ଧା ଶିଶୁ ଶ୍ରମମୁକ୍ତ ଓଡ଼ିଶା, ଏହା ହେଉଛି ଲକ୍ଷ୍ୟ।
ସାର୍, ସାର୍, ଜେଏସ୍ଏଲ୍ ଯେଉଁ ରେଲୱେ ସାଇଡ଼ିଂ କରୁଛି, ସେଠି ଆମ କତିରେ ଭିଜୁଆଲ୍ ବି ଅଛି, ଆମେ ପେପରରେ ବି ବାହାର କରିଥିଲୁ। ବିନା ସେଫ୍ଟିରେ ସାର୍ କାମ ଚାଲୁଛି ଏବଂ ଆପଣଙ୍କ ସାର୍ଙ୍କ ସହିତ ବି କଥା ହେଲେ, ଡିପାର୍ଟମେଣ୍ଟ ସହିତ କଥା ହେଲେ, ସେ କହୁଛନ୍ତି ଏହା ଆମର
ରେଲୱେ ସାଇଡ଼ିଂ ହେଉଛି ଆମର ସେଣ୍ଟ୍ରାଲ ଲେବର ମେସିନାରୀଙ୍କ ଅଣ୍ଡରରେ, ଯେଉଁଟାକି ଆସିଷ୍ଟାଣ୍ଟ କମିଶନର ଅଫ୍ ଲେବର ଅନୁଗୁଳଙ୍କ ଅଣ୍ଡରରେ ଆସୁଛି। ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରନ୍ତି।
କିନ୍ତୁ ରେଲୱେ ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗ କଲା
ରେଲୱେ ନୁହଁ, ଆପଣ ଯୋଗାଯୋଗ କରିବେ Assistant Commissioner of Labour Central, Angul.
Sir, ଆଉ ଗୋଟେ ଜିନିଷ ଦେଖିବେ, ବ୍ୟାସନଗର ସହରରେ ସାର୍ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ ହଉ ବା ପାଣି ପାଇପ୍ ଲାଇନ୍ର ଯେଉଁ କାମ ହେଉଛି, ସେଟା ବହୁତ ଶ୍ରମିକମାନେ ବି ବିନା ସେଫ୍ଟିରେ କାମ କରୁଛନ୍ତି। କଣ୍ଟ୍ରାକ୍ଟରମାନେ ବି ଶ୍ରମିକମାନଙ୍କୁ ଆଣି ବିନା ସେଫ୍ଟି ବା ବିନା ସୁରେ କାମ କରୁଛନ୍ତି।
ବିନା ସେଫ୍ଟି ଆସ୍ପେକ୍ଟ ହେଉଛି ଆପଣଙ୍କର ଫ୍ୟାକ୍ଟ୍ରି ବଏଲରଙ୍କର। ଆପଣ ଡେପୁଟି ଡାଇରେକ୍ଟରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେଫ୍ଟିଟା ଲେବର ଡିପାର୍ଟମେଣ୍ଟର ନୁହଁ। ଆପଣ ଯଦି କଣ୍ଟାକ୍ଟ କରିବେ ତ ସେ ଆପଣଙ୍କୁ ସେ ଉପରେ ଜ୍ଞାନ ଦେଇପାରିବେ।